ଦୋଛକିରେ ଯୁଦ୍ଧ। ଘଣ୍ଟାଏ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ୟୁକ୍ରେନର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ରୁଷ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳଙ୍କ ମଧ୍ୟରେ ଇସ୍ତାନବୁଲରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ହେଲେ ଏଥିରେ ସେଭଳି କୌଣସି ଲାଭ ହେଲା ନାହିଁ। ମାତ୍ର ଏକ ଘଣ୍ଟା ଧରି ଚାଲିପାରିଥିଲା ବୈଠକ। ଏଥିରେ ୟୁକ୍ରେନ ଅସ୍ତ୍ରବିରତିର ପ୍ରସ୍ତାବ ଦେଇଥିଲା। ହେଲେ ରୁଷ ବିନା ସର୍ତ୍ତରେ ଅସ୍ତ୍ରବିରତି କରିବାକୁ ସିଧାସଳଖ ମନା କରିଦେଇଥିଲା, ଯାହାକୁ ନେଇ ୟୁକ୍ରେନ ଅଭିଯୋଗ କରିଛି ଯେ ରୁଷ ଜାଣିଶୁଣି ଯୁଦ୍ଧକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ଇସ୍ତାନବୁଲ ଶାନ୍ତି ଆଲୋଚନାରେ ରୁଷ ପ୍ରତିନିଧି ମଣ୍ଡଳର ମୁଖ୍ୟ କହିଥିଲେ ଯେ ମସ୍କୋ ୟୁକ୍ରେନ ସହିତ ଫ୍ରଣ୍ଟ ଲାଇନର କିଛି ଅଞ୍ଚଳରେ 2ରୁ 3 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିବାକୁ ପ୍ରସ୍ତାବ ଦେଇଥିଲା। ହେଲେ ହଁ ନାଇଁ ଭିତରେ ଶେଷରେ ବୈଠକରେ ପୁଣି ଥରେ ଯୁଦ୍ଧବନ୍ଦୀଙ୍କ ବିନିମୟ ଉପରେ ଏକ ସହମତି ହୋଇଛି। ସେହିପରି ୟୁକ୍ରେନୀୟ ପ୍ରତିରକ୍ଷା ମନ୍ତ୍ରୀ ଉମାରୋଭଙ୍କ କହିବା ମୁତାବକ ଉଭୟ ଦେଶ କଏଦୀଙ୍କ ବିନିମୟ ଉପରେ ସହମତ ହୋଇଛନ୍ତି, ଆଉ ଖୁବ୍ ଶୀଘ୍ର ଏହାର ବିବରଣୀ ପ୍ରକାଶ ପାଇବ। ମିଳିଥିବା ସୂଚନା ଅନୁଯାୟୀ ରୁଷ 6000 ମୃତ ୟୁକ୍ରେନୀୟ ସୈନ୍ୟଙ୍କର ମୃତଦେହ ମଧ୍ୟ ଫେରାଇବ। ଏନେଇ ରୁଷ ପ୍ରତିନିଧି ମଣ୍ଡଳର ମୁଖ୍ୟ ଭ୍ଲାଦିମିର ମେଡିନସ୍କି କହିଛନ୍ତି ଯେ ଯୁଦ୍ଧବନ୍ଦୀଙ୍କ ମୃତଦେହ ହସ୍ତାନ୍ତର କରିବା ପାଇଁ ଅନେକ ଅଞ୍ଚଳରେ ଦୁଇ କିମ୍ବା ତିନୋଟି ଫ୍ରଣ୍ଟ ଲାଇନରରେ କିଛି ଦିନ ପାଇଁ ଯୁଦ୍ଧବିରତି ହେବା ଉଚିତ। ଇସ୍ତାନବୁଲରେ ରୁଷ ପ୍ରତିନିଧି ମଣ୍ଡଳଙ୍କ ସହ ଆଲୋଚନା ପରେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରୀ ଉମାରୋଭ ଏହା ମଧ୍ୟ କହିଛନ୍ତି ଯେ ୟୁକ୍ରେନ ଏବଂ ରୁଷ ସମସ୍ତ ଗୁରୁତର ଅସୁସ୍ଥ ଯୁଦ୍ଧବନ୍ଦୀ ଏବଂ 25 ବର୍ଷରୁ କମ୍ ବୟସର ଯୁଦ୍ଧବନ୍ଦୀଙ୍କୁ ଅଦଳ ବଦଳ କରିବାକୁ ରାଜି ହୋଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖ୍ୟ ୟେର୍ମାକଙ୍କ କହିବା ଅନୁଯାୟୀ ଏହି ବୈଠକ ସମୟରେ ୟୁକ୍ରେନ ପକ୍ଷରୁ ୟୁକ୍ରେନୀୟ ପିଲାଙ୍କର ଏକ ତାଲିକା ଦାଖଲ କରାଯାଇଥିଲା, ଯେଉଁମାନଙ୍କୁ ଫେରାଇ ଆଣିବାକୁ ୟୁକ୍ରେନ ଲଗାତାର ଦାବି କରିଆସୁଛି। ହେଲେ ରୁଷ ପ୍ରତିନିଧି ମଣ୍ଡଳ ଏଥିପାଇଁ ପ୍ରସ୍ତୁତ ନୁହେଁ। ତେବେ ତମାମ ଆଲୋଚନା ପରେ ୟୁକ୍ରେନ କହିଛି ଯେ ବୈଠକ ଆରମ୍ଭ ହେବା ପରେ ହିଁ ରୁଷ ଏହାର ମେମୋରାଣ୍ଡମ ଦାଖଲ କରିଥିଲା। ତେଣୁ ଏହାକୁ ଅଧ୍ୟୟନ କରିବା ପରେ ହିଁ ୟୁକ୍ରେନ ଏହା ଉପରେ ନିଜର ମତ ରଖିବ। ଯଦି ଦେଖିବା, ୟୁକ୍ରେନ ମଧ୍ୟ ଚାହୁଁଛି ଯେ ଦୁଇ ଦେଶର ନେତାଙ୍କ ମଧ୍ୟରେ ସିଧାସଳଖ ଆଲୋଚନା ହେଉ, କାରଣ ଅସ୍ତ୍ରବିରତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଉଭୟ ନେତାଙ୍କୁ ହିଁ ନେବାକୁ ପଡ଼ିବ। ଅନ୍ୟପଟେ ବୈଠକ ପରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ଯୁଦ୍ଧବନ୍ଦୀଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଛି, ଯାହାକୁ ଖୁବ୍ ଶୀଘ୍ର ଆଦାନ ପ୍ରଦାନ କରାଯିବ। କହି ରଖୁଛୁ ଯେ ଉଭୟ ଦେଶ ମଧ୍ୟରେ ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତାବ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଠାରୁ ହିଁ ଆସିଥିଲା, ଯେଉଁଥିରେ ଜେଲେନ୍ସ୍କି ରାଜି ହୋଇଥିଲେ ଏବଂ ସେ ପୁଟିନଙ୍କ ସହ ସିଧାସଳଖ କଥା ହେବାକୁ ଦାବି କରିଥିଲେ। କିନ୍ତୁ ଜେଲେନ୍ସ୍କି ସେଠାରେ ପହଞ୍ଚିଥିଲେ ମଧ୍ୟ ସେ ପ୍ରଥମ ପର୍ଯ୍ୟାୟ ଆଲୋଚନା ପାଇଁ ଇସ୍ତାନବୁଲ ଆସିନଥିଲେ। ତେଣୁ ଦୁଇ ଦେଶର ପ୍ରତିନିଧି ମଣ୍ଡଳଙ୍କ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଆରମ୍ଭ ହୋଇଥିଲା। ଏହାର ପ୍ରଥମ ବୈଠକ 16 ମେରେ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।